ଆପଣଙ୍କର ବୟସ କହିଲେ ଆପଣ ବିଶେଷତଃ କରି ବହୁତ ଛୋଟ ପିଲାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଲୋକ ପର୍ଯ୍ୟନ୍ତ ହେଇଥାଏ। ମୁଁ ଛୋଟ ଛୋଟ ଛୁଆଙ୍କର ନିଦ ହୁଏନି ବୋଲି ବହୁତ ସମୟରେ ଆସି ବାପା ମା କହନ୍ତି। ତା ନୁହେଁ ଯେ ତାଙ୍କର ମାନସିକ ଅସ୍ୱସ୍ଥ୍ୟ, ମାନସିକ କୌଣସି ଗୋଳମାଳ ଅଛି କିମ୍ବା ରୋଗ ଅଛି। ସେମାନଙ୍କର ମଧ୍ୟ ଅଧିକାଂଶ ସମୟରେ ପେଟ କାମୁଡ଼ିବା ଦ୍ୱାରା ହେଇପାରେ, ଲାଳ ଦୋଷ ହେଇପାରେ, କିମ୍ବା ଯେଉଁ ପିଲାମାନେ ଚମକିଥାନ୍ତି, ସେ ଚମକିଥାନ୍ତି, ବାହାରକୁ କୁଆଡ଼େ ନେଇକି ଯାଇଥାନ୍ତି, ବାପା ମା ଅଧିକାଂଶ ସମୟ ଦେଖିଥିବେ ପିଲାକୁ ଡିଆଇକିରି ଖେଳାନ୍ତି ହାତରେ, ସେଇ ଲାଗି ମଧ୍ୟ ନିଦ ହୁଏନି। ଆଉ ଗୋଟେ ଜିନିଷ ହେଉଛି, ଯଦି ପିଲାଙ୍କର ଗୋଡ଼ ହାତ ଦେହ ହାତ ବିନ୍ଧା ବିନ୍ଧି ହେଉଥିବ, ସେଥିରେ ମଧ୍ୟ ନିଦ ହୁଏନି। କିନ୍ତୁ ଯେଉଁ ବୟସ କହିଲେ, ବୟସ ବିଶେଷତଃ କରି ଦେଖାଯାଇଛି 34-35 ବର୍ଷ ବୟସରୁ 45 ବର୍ଷ ବୟସରେ ମଧ୍ୟ ଇନସୋମନିଆ ବେଶୀ ଦେଖାଯାଏ। ଏ ଇନସୋମନିଆଟା ହେଉଛି ବିଶେଷତଃ କରି 15ରୁ 25% ଲୋକଙ୍କ ପାଖରେ ଦେଖାଯାଇଥାଏ। ଏଇ ଯେଉଁ 15ରୁ 25% ଲୋକମାନଙ୍କ ପାଖରେ 34ରୁ 45 ଭିତରେ ଦେଖାଯାଇଥାଏ। ଏଇ ଯେଉଁ ଆମର ମାନସିକ ଦୁଶ୍ଚିନ୍ତା କହିଲୁ, ସିଏ ଗୋଟେ କାରଣ। ଆଉ ଗୋଟେ ହେଉଛି ଅତି ଥକିଗଲେ ମଧ୍ୟ ନିଦ ହେଇନଥାଏ, ଏଇ ଗୋଟେ କାରଣ ହେଇପାରେ, କିମ୍ବା ଅତ୍ୟଧିକ ମାନସିକ ଚାପ ରହିଲେ ମଧ୍ୟ ନିଦ ହେବ ନାହିଁ। ଆଉ ୟା ପରେ ପରେ ମଧ୍ୟ ଦେଖାଯାଇଛି 45ରୁ 60 ଭିତରେ ନିଦ ନ ହେବାଟା ଆମର ଗୋଟେ ସାମାଜିକ ସାଧାରଣ କଥା ହେଇଯାଏ। ମୁଁ ଯାଇ ବିଛଣାରେ ପଡ଼ିଲି, ମୋତେ ନିଦ ହେଲା ନାହିଁ, ସେଠୁ ଗଡ଼ି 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 କ'ଣ ରାତି 3ଟା ବେଳକୁ ଶୋଇଲି, ଶୋଇକି ସକାଳୁ ଉଠିଲି, ଏହା ଦେଖାଯାଏ। ଆଉ ବିଶେଷତଃ କରି 65 ବର୍ଷ ବୟସରୁ 80 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଅନେକ ଲୋକଙ୍କର ନିଦ ହୁଏ ନାହିଁ। ଅନେକ ଲୋକ ବୋଇଲେ ସେ ଲୋକ ଭିତରେ 19% ଆସିବେ ସେମାନେ। ଟୋଟାଲ 19% ଲୋକଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ନିଦ ହୁଏନି। ସବୁଠୁ ବେଶୀ ନିଦ ନ ହେବାର କାରଣଟା ଅଛି 35ରୁ 45 ଭିତରେ, ଏବଂ 50 ବର୍ଷ ବୟସରେ ମଧ୍ୟ ଅଧିକାଂଶ ସମୟରେ ଜଣଙ୍କୁ ନିଦ ହୁଏନି। 50 ପରେ ବିଶେଷତଃ କରି ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ସେମାନଙ୍କର ଯେତେବେଳେ ମେନୋପସ୍ ହେଇଯାଏ, ତାପରେ ତାଙ୍କର ନିଦ୍ରାରେ ବ୍ୟାଘାତ ଘଟେ, ସେମାନେ ଶୋଇପାରନ୍ତିନି। ଆକ୍ୟୁଟ୍ ଇନସୋମନିଆ ମାନେ ଆପଣ ଧରନ୍ତୁ ହଠାତ୍ ଗୋଟେ ଜଣକୁ ଭଲ ଥିଲା ଥିଲା, ହଠାତ୍ ତାକୁ ନିଦ ହେଲାନି, ତାକୁ କୁହାଯିବ ଆକ୍ୟୁଟ୍ ଇନସୋମନିଆ। ଆକ୍ୟୁଟ୍ ଇନସୋମନିଆ ଧରନ୍ତୁ ଗୋଟେ ଆଜି ଆପଣ ଯାଇଛନ୍ତି, ଗୋଟେ ବାହାଘର କରୁଛନ୍ତି, ବାହାଘରରୁ ଫେରିଲେ, ଫେରିଲା ପରେ ଆପଣଙ୍କୁ ଆଉ ସେତେ ରାତି ଅନିଦ୍ରା, ଯେଉଁଟା ଆପଣଙ୍କୁ ମୁଁ କହିଥିଲି ଯେ ପ୍ରଥମ ପ୍ରହରରେ ସେ ନିଦ୍ରାଟା, ସେ ନିଦ୍ରା ନ ହେବା ଦ୍ୱାରା ସେଇଟା ଆକ୍ୟୁଟ୍ ଇନସୋମନିଆକୁ ପଳେଇଲା, ସେତେବେଳେ ଆଉ ସକାଳୁ ଆଉ ନିଦ ହେଲାନି। ଏଇଭଳି ଭାବରେ ଜଣେ ନିଦ ନ ହେବାଟା 3 ଦିନ ପର୍ଯ୍ୟନ୍ତ ଯଦି ହେଇଗଲା, ତାହେଲେ ତା ଦେହରେ ଅନ୍ୟାନ୍ୟ ବିକୃତ ରୋଗ ସବୁ, ମାନସିକ ରୋଗ ବାହାରିଯାଏ। ଛୋଟ ପିଲାଙ୍କ ବୟସରେ ମଧ୍ୟ ହେଇପାରିବ, ଆଉ ଯେଉଁଟା ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କ ବୟସରେ ମଧ୍ୟ ହେଇପାରୁଛି, ଏବଂ ଯେଉଁମାନେ ବୟସ୍କ ପିଲା ବା ଚାକିରି କଲେଣି, ପରିଶ୍ରମ କରୁଛନ୍ତି, ତାଙ୍କୁ ଆଜିକାଲି ତ ଆପଣ ଜାଣିଥିବେ ସବୁ ଚାକିରିରେ ହେଉଛି ପ୍ରାଇଭେଟ୍ ଚାକିରି, ସେଥିରେ ବହୁତ ଟାର୍ଗେଟ୍ ରହୁଛି। ସେ ଟାର୍ଗେଟ୍ ଲାଗି ଅଧିକାଂଶ ସମୟରେ ସେମାନଙ୍କର ମଧ୍ୟ ଟାର୍ଗେଟ୍ କମ୍ପ୍ଲିଟ୍ ନ ହେବା ଦ୍ୱାରା ହଠାତ୍ ସେଇ ଦିନରେ ନିଦ୍ରା ହୁଏନି। ସେଇ ସମୟରେ ତାଙ୍କର ସେଇ ଦିନର ବସ୍ କିଛି ଗୋଟେ ଥ୍ରେଟନିଂ କରିଛି, ଟାର୍ଗେଟ୍ କେମିତି କମ୍ପ୍ଲିଟ୍ ହେବ, ସେ କେମିତି କରିବି, କ'ଣ କରିବି, କିଭଳି କରିବି, ଏଇ ବିଷୟ ଚିନ୍ତା କରୁ କରୁ ତାଙ୍କର ମଧ୍ୟ ନିଦ୍ରାରେ ବ୍ୟାଘ୍ରତା ଘଟେ ଏବଂ ସେମାନେ ଶୋଇପାରନ୍ତି ନାହିଁ। ଆକ୍ୟୁଟ୍ ଇନସୋମନିଆ ହେଲେ ରାତିରେ ନିଦ ହେବନି, ସକାଳକୁ ମୁଣ୍ଡ ଠିକ୍ ଭାବରେ ସ୍ଥିର କରି ରଖିହେବନି, ମୁଣ୍ଡରେ ବୁଲେଇବା ବା ଭର୍ଟିଗୋ ଷ୍ଟାର୍ଟ ହେଇଯିବ, ଏଥିସହିତ ବାନ୍ତି ମଧ୍ୟ ଲାଗିବ, ସତେ ଯେମିତି ମୋର ଏସିଡ଼ିଟି ହେଇଯାଇଛି, ପେଟ ଫମ୍ପେଇକି ରଖିଛି, ଛାତି ପୋଡ଼ୁଛି, ଏଭଳିଆ ସିମ୍ପଟମ୍ ଦେଖାଯିବ। ଏହା ହେବା ଦ୍ୱାରା ପୁରା ସ୍ପାଇନାଲ୍ କର୍ଡ଼ ବା ପିଠି ପଟଟା ପୁରାଟା ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଯିବ ଏବଂ ଜ୍ୱର ଜ୍ୱର ଭାବ ଲାଗିବ, ପ୍ରକୃତରେ ସେଥିରେ ଜ୍ୱର ନଥାଏ। କ୍ରନିକ୍ ଇନସୋମନିଆ ଯାହାର କି ଯେଉଁମାନେ ପୁରୁଣା ହେଇଗଲାଣି, କ୍ରନିକ୍ ଶବ୍ଦର ଅର୍ଥ ହେଲା ପୁରାତନ, ପୁରାତନ ରୋଗରେ ଇନସୋମନିଆ ତାର ମୂଳରୁ ଏଇଭଳିଆ ଗୋଟେ ଗଡ଼ି ଆସିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ 35ରୁ 45 ବର୍ଷ ବୟସରେ ମଧ୍ୟ ତାର ନିଦ୍ରା ବ୍ୟାଘ୍ରତ ହେଉଥିଲା, ସେ ସେଥିପାଇଁ ନିଦ୍ରା ବଟିକା ଖାଉଥିଲା। ଅଧିକାଂଶ ସମୟରେ ଆଜିକାଲି ତ ବା ପିଲାମାନେ ତ ୟଙ୍ଗ ପିଲା, ସେମାନେ ତ ଆଉ ନିଦ ବଟିକା ନାହିଁ, ସେମାନେ ଆଡ଼ିକ୍ସନକୁ ପଳାଉଛନ୍ତି। ଆଡ଼ିକ୍ସନ୍ ଯଥା ଧରନ୍ତୁ ଆପଣ ମଦ୍ୟପାନ କରିବା, କିଏ ଯାଉଛି କୌଣସି ଧୂମ୍ରପାନ କରୁଛି, କିଏ ଗଞ୍ଜେଇ ଖାଉଛି, କିଏ ଡ୍ରଗ୍ସ ଖାଉଛି, ଏଇଭଳିଆ କଣ୍ଡିସନ୍ ହେବା ଦ୍ୱାରା ସେ ଇନସୋମନିଆଟା କ୍ରନିକ୍ ଆଡ଼କୁ ପଳାଏ। ଏହାଦ୍ୱାରା ମାନସିକ ବିକୃତିଟା ସବୁଠୁ ବେଶୀ ଦେଖାଯିବ।